ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ତାର ଏବେ ସକାଳୁ ସକାଳୁ କାର୍ଟୁନ୍ ଲଗେଇକି ବସିଯାଇଛି, ଖାଇବା ପାଖ ଧରିଛି। ରିନା ତାଙ୍କର ମୋବାଇଲରେ ଗପ ଚଲେଇଛନ୍ତି। ବାପା ତାଙ୍କର ଏଠି ବସିକି ଖାଉଛନ୍ତି। ମୁଁ ସକାଳୁ ସକାଳୁ କଲରା ଆଳୁ ଭଜା, ଏଠି ଶାଗ ବାଗେଇକି ରଖିସାରିଛି। ଆଉ ଦେଖିପାରୁଥିବେ, ଏଠି ମାଛ ଆସିକି ରହିସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟିକୁ ନିଶ୍ଚିତ ଦେଖିକି ଏନ୍ଜୟ ବି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ପୁଅ ତାର ବସିକି ସ୍କୁଲରେ ତାଙ୍କର ମ୍ୟାଥରେ ଦେଇଛନ୍ତି, ତାର ବସିକି କରୁଛି ଏବେ। ତ ଟ୍ୟୁସନ୍ ପାଠ, ସ୍କୁଲ ପାଠ, ମୋ ପୁଅକୁ ବହୁତ କଷ୍ଟ ହେଉଛି। ଧନ, ତମକୁ ବହୁତ କଷ୍ଟ ହେଉଛି ନା? କଷ୍ଟ ହେଉନି?
ନା, ଟ୍ୟୁସନ୍ ପାଠ ଟିକେ ଟିକେ ଅଛି କଷ୍ଟ ବାଲା, ସ୍କୁଲ ପାଠ ପୁରା ହେଇଛି ଛୋଟ ଛୁଆ।
ସ୍କୁଲ ପାଠ ପୁରା ଇଜି ଅଛି। ଆଉ ତୁମେ ବସିକି ତାହେଲେ ଆଜି କରିଦେବ, ସବୁ କମ୍ପ୍ଲିଟ୍ କରିଦେବ। ଆଉ ତୁମ ଦାନ୍ତରେ କ'ଣ ହେଇଛି?
ଲାଗିଯାଇଛି କ'ଣ?
କ'ଣ ଲାଗିଯାଇଛି? ଯେଉଁ ଖାଇଥିଲ କିଛି କୁଳୁକୁଚି କରିଦେଲନି? ତୁମକୁ ସବୁଦିନ କହିଛି ଖାଇସାରିଲା ପରେ କୁଳୁକୁଚି କରିବ। ତ ଆଜି ବହୁତ ସାରା କାମ ଫ୍ରେଣ୍ଡସ୍। ମୁଁ ବ୍ଲଗ୍ ତା ଭିତରେ କିଛି କିଛି ମାନେ ସମୟରେ ବ୍ଲଗ୍ ବନାଉଛି। ତ ଆଜି ପୁଅ ହିଁ ମୋତେ ଟିକେ ସାହାଯ୍ୟ କରିବ ବ୍ଲଗ୍ ବନେଇବାରେ, କାହିଁକିନା ମୁଁ ଏବେ ରୋଷେଇ ସାରି ଦେଇକି ତ ଗୋଟେ ପିଲା ଆସିବ, ସେ ଟିକେ ଝଡ଼ାଝଡ଼ି କରିବ। ତ ଆମର ଆଜି ସବୁ ଜିନିଷପତ୍ର ଉପରକୁ ଉଠାଯିବ, କାହିଁକିନା ଆଗକୁ ବାହାଘର ଆସୁଛି। ତ ଆପଣମାନଙ୍କୁ ମୁଁ ଜଣେଇଥିଲି କାହା ବାହାଘର, କେବେ ବାହାଘର, କେବେ ଲଗ୍ନ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ମୋ ବ୍ଲଗ୍ରେ ଏମିତି ଜଡ଼ିତ ହେଇକି ରହିଥାନ୍ତୁ। ଧନ, ଆମର ବାହାଘର ଆମେ ଦେଖେଇବା, କିନ୍ତୁ ସସ୍ପେନ୍ସ, ଏବେ କୁହାଯିବନି, ନାଇଁ କି? ସିକ୍ରେଟ୍। ତ ଆପଣମାନେ ଏମିତି ଦେଖ
ତାଙ୍କୁ ମୁଁ କହିଦେବି ଲୁଚିକି।
ତ ଆପଣମାନେ ଏମିତି ମୋ ବ୍ଲଗ୍ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଆପଣ ନିଶ୍ଚିତ ଜାଣିପାରିବେ, ଦେଖିପାରିବେ କାହା ବାହାଘର, ଆଗକୁ କାହା ବାହାଘର ଆସୁଛି। ମୁଁ ବହୁତ ଏକ୍ସାଇଟେଡ଼୍ ବାହାଘର ପାଇଁ। ତ ମୁଁ ଏପର୍ଯ୍ୟନ୍ତ କିଛି ବି କିଣାକିଣି କରିନାହିଁ। ତ କିଣାକିଣି କଲେ ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି, ଦେଖେଇବି। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା, କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଯାଉନୁ, ବସିକି ପାଠ ପଢ଼ୁ ପଢ଼ୁ କୁଆଡ଼େ ଗଲୁ? ଦେଖିପାରୁଥିବେ, ସବୁ ସଣ୍ଡେ ପରେ ରିନା ବି ଆଜି ତାର ସଣ୍ଡେ ବୋଲି ତାର କାମ ଆରମ୍ଭ କରିଦେଇଛି। ତାର ପୋଛା ଝଡ଼ା, ସଫାସଫି ତାର ସବୁଦିନ ହିଁ ସଣ୍ଡେରେ ହିଁ ସେ ତାର କରେ। ତ ଆଉ ସବୁଦିନ ଟ୍ୟୁସନ୍ ପଳାଏ।
ଆମେ ବର୍ତ୍ତମାନ 4:45, ଶାଶୁ ବୋହୂ ବସିକି ଖାଉଛନ୍ତି, କାହିଁକିନା ଆଜି ଘର ଝଡ଼ାଝଡ଼ି ଥିଲା। ଆଜି ଘର ଝାଡ଼ି ଝାଡ଼ି ଭାଉଜ ପୁରା ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଯାହା ହଉ, 5ଟା ବାଜିଗଲା ପୁରା ଖାଇବାକୁ। ଏବେ ବର୍ତ୍ତମାନ ସମୟ ମିଳିଛି ଶାଶୁ ବୋହୂଙ୍କୁ ଖାଇବା ପାଇଁ, ଗପସପ ମାରି ଖାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହିଁ କାମ ସରିଲା। ଆଜି ପୁରା ଗୋଟେ ଦିନ ଏତେ ଟାୟାର୍ଡ଼ ହେଇଗଲାଣି, ଆଖି ଫାଖି ସବୁ ବନ୍ଦ ବି ହେଇଗଲାଣି।
ମୁଁ ବି।
ତ ପୁଅ ବି ଡ୍ୟାନ୍ସ କ୍ଲାସ୍ ସାରିକି ଏବେ ଆସିଲା। ଆଉ ମୋର ବି ଏଇ ପୋଛାପୋଛି, ଧୁଆ ଧୋଇ, ସଫାସଫି ଏବେ ସରିଲା। ମୁଁ ଆଜି ଶାଢ଼ୀ ବି ପିନ୍ଧି ନାହିଁ, ଦେଖିପାରୁଥିବେ, ନାଇଟ୍ ପିନ୍ଧି ଦେଇକି ଗାମୁଛା ମୁଣ୍ଡରେ ଦେଇଦେଇଛି। ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ତ ସନ୍ଧ୍ୟା ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ବ୍ଲଗ୍ ତ କିଛି ବନେଇ ହିଁ ପାରିଲିନି। ତ ରୋଷେଇ, ତାପରେ ହେଉଛି ଖାଇବା, ତାପରେ ହେଉଛି ଏସବୁ କାମ। ତ ଆଜି ବ୍ଲଗ୍ କିଛି ବନେଇ ପାରିଲିନି। ତ ସନ୍ଧ୍ୟା ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମା ଏବେ ଚା ନେଇକି ଆଇଲେଣି। ଏମିତି ଶାଶୁ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଭାରି ବିନ୍ଧୁଛି ଲୋ। ଚଢ଼ିଯିବ କହିଲେ।
ଚଢ଼ିଗଲେ ଗୋଡ଼ ଦିଟା ଭାଙ୍ଗିଯିବ, ମୋ ଗୋଡ଼ ବି ବିନ୍ଧୁଛି।
ଏଇଗୁଡ଼ା ଏତେ
ହଉ ଯା, ତ ଯା ନେଇ ଆ।
ତୁମ ଚା ନେଇ ଆସୁନ।
ହଉ।
ଦେଖନ୍ତୁ, ପୁଅର ହେଉଛି ଛୋଟବେଳେ ସବୁ ଖେଳୁଥିଲା ଯେଉଁ କଣ୍ଢେଇ, ସେ ସବୁ କେଉଁଠି ଥିଲା, ଆଜି ଝଡ଼ାଝଡ଼ିରେ ସବୁ ବାହାରିଛି।
ଚାଲ ଚାଲ ଚାଲ, ମୋ ପାଖରେ ଗୋଟେ
ଏଇଟା ପୁରା ଛୋଟ ହେଇଥିଲା ଯେତେବେଳେ ତା ପାଇଁ ଆସିଥିଲା, ତା ପୁଅ ପାଇଁ। ସେ ତାକୁ ସବୁବେଳେ ଧରିକି ହିଁ ତା ସାଙ୍ଗରେ ହେଉଛି ଖେଳୁଥିଲା।
ଉଠ ଉଠ, ଆବେ ଉଠ ଉଠ।
ମାରୁଛି ତାକୁ।
ମାରୁଛି ଲୋ ମା।
ବଡ଼ ଝିଅଟେ ତାକୁ ମାରୁଛି।
ରିନା ତାର ଏଠି ମୁଢ଼ି ଆଉ ଚା।
ଯା ବ୍ରଶ କରିବୁ।
ଆଉ କ'ଣ? ମୁଢ଼ି, ଚା, ବିସ୍କୁଟ।
ତାର ହେଉଛି ସବୁଠୁ ପ୍ରିୟ ଖାଦ୍ୟ ହେଲା ଏଇଟା।
କରିବାର ଅଛି। ତାପରେ ତୋର ଯା ହୋମୱାର୍କ କର, ତାପରେ ଯାଇକି ତୋର ଯାହା ଖେଳିବାର ଅଛି ଖେଳ, ବୁଝିପାରିଲୁ? ନହେଲେ ଆଖି ଭିତରେ ଅନ୍ତ ବୁଜୁଳା ବାହାର।
ଆଖି ଭିତରେ ଅନ୍ତବୁଜୁଳା କେମିତି ବାହାରିବ?
ବ୍ରଶ କରିକି ଆସ।
ତା ଡଲ୍ ସହିତ ଖେଳୁଛି।
ଚାଲ ଏବେ ସ୍କୁଲ
ତ ସବୁ କେତେ ଆହୁରି କେଉଁଠି ବି ତାର ସବୁ ଅଛି, ତ ତାକୁ ବି ପୁଣି ଝାଡ଼ିଲେ ବାହାରିବ କେତେ ସବୁ ଖେଳନା ଦେଖିପାରୁଥିବେ।
ଚାଲ ଚାଲ, ସ୍କୁଲ ନେଇକି ଯିବା।
ଆଉ ଏଇ କବୋର୍ଡ଼ରେ ବି ମୁଁ ସବୁ ସଜେଇକି ରଖିଛି ତାର ସବୁ। ଏବେ ଗାଡ଼ି ଫାଡ଼ି ସବୁ ସଜେଇକି ହିଁ ରଖିଛି। ଇଏ ତ ସବୁ ତାର ଡଲ୍ ଗଲା। ତ ଦେଖିବେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ଏଇଟା ମୋର ନେକ୍ସଟ ଜମାନାର ଜିନିଷ ନୁହେଁ, ଏଇ ଜମାନାର ଜିନିଷ ସବୁ।
ତା ପୁଅର ଇଏ ସବୁ ଦେଖନ୍ତୁ, ତାର କେତେ ସାରା ଗାଡ଼ି ଏଠି ରହିଛି।
ମୋର ଗାଡ଼ି ଫେଭରେଟ୍, ମୋର ପିଚକାରୀ ଏଇଠି ଲାଷ୍ଟ।
ତା ହରିଣ, ତା ଗାଡ଼ି ସବୁ ଏଇ କବୋର୍ଡ଼ ଭିତରେ ଏଇଠି ସଜା ହେଇକି ରହିଛି। ତା ମିକି ମାଉସ୍ ଏଇ ଭିତରେ ବସିଛି।
କାଇଁ?
ଆସ ଆସ ଆସ। ସେଗୁଡ଼ା କ'ଣ ପାଇଁ ବାହାର କରିଦେଇଛ?
ମୁଁ ଏଇଟା ଫୋନ୍ କରିଦିଅ।
ପାଠ ପଢ଼ା ହବନି କି?
ହଁ, ପଢ଼ିନି, ଏଇ ଛୁଆଟାକୁ ପଢ଼େଇ ଦିଅ।
ନିଜ ପଢ଼ ଆଗର।
ନିଜେ ଆଗେ ପଢ଼, ସେଇ ଛୁଆଟାକୁ ପଢ଼ଉଛ। ବହି ନେଇକି ଯାଇଛି।
ଆମ କର୍ସିଭ ଲେଟର ଦେଲେ ଏକୁ ଲେଖିଦିଅ।
କର୍ସିଭ ଲେଟର ସେ ଲେଖିବ।
ମୁଁ ଲେଖିଦେଲେ ତାକୁ କହିବେ ସରିବ।
ତୁମେ ନିଜେ ପଢ଼, ସିଏ ତାର ବଡ଼ ହେଲେ ପଢ଼ିବ। ପୁରା ମଣିଷଙ୍କ ଭଳିଆ ହେଉଛି ତା ମୁହଁଟା, ଦେଖିପାରୁଥିବେ କେତେ ସୁନ୍ଦର ମୁହଁଟା ତାର, ପୁରା ମଣିଷଙ୍କ ଭଳିଆ। ପୁଅ ତାକୁ କେମିତି ଦେଖନ୍ତୁ କାନ୍ଧରେ ପକେଇକି ଶୁଆଇ ଦେଇଛି। ତ ଛୋଟବେଳେ ଏଇମିତି ସବୁବେଳେ ତାକୁ ଏଇ ଖେଳନା ସବୁ ଦେଇ ଦେଇଥିଲେ କଣ୍ଢେଇ, ତାର ବସି ଗୋଟେ ଜାଗାରେ ଖେଳୁଥିବ, ଜମା ବଦମାସି ନଥିଲା। ତ ଏବେ ବଡ଼ ହେଲା ବେଳକୁ ବେଶୀ ବଦମାସି, ଯେତେ ବଡ଼ ହେଉଛି ସେତେ ବଦମାସି ବାହାର କରୁଛି। କିନ୍ତୁ ଛୋଟବେଳେ ବହୁତ ଶାନ୍ତ ଥିଲା, ଏବେ କିନ୍ତୁ ବହୁତ ବଦମାସ ହେଇଗଲାଣି।
ପାଠ ପଢୁନି, ଚୁପଚାପ ବସିକି ପଢ।
ଫ୍ରେଣ୍ଡସ୍, ଆମର ଆସିଯାଇଛି ବର୍ତ୍ତମାନ ସନ୍ଧ୍ୟାବେଳ ଜଳଖିଆ। ତ ବ୍ରେଡ଼୍ ଚପ୍, ବରା, ପିଆଜି ଆଉ ଡାଲି ବରା, ଆଳୁ ଚପ୍। ତ ଆମେ ତାକୁ ସବୁ ଏବେ ଖାଇବୁ। ମା ତାଟିଆ ଫାଟିଆ ଧରିକି ଆସିଗଲେଣି। ମା ତାଟିଆ ଧରିକି ମାଗିତେ ଆସିଗଲେଣି। ଚାଲନ୍ତୁ ଏବେ ଖାଇଦେବି। ଖାଇଦେଇ ସାରିକି କ'ଣ କରିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଢ଼ି ଚା ଖାଇଲା, ପୁଣି ଏବେ ବ୍ରେଡ଼୍ ଚପ୍ ଆଉ ଚପ୍ କେତେ ଖାଉଛି ଦେଖିପାରୁଥିବେ। ଖାଇ ଖାଇକି ହେଲାଣି ପୋଟଳ। ମା ଏଠି ଆଖି ବୁଜିକି ଖାଉଛନ୍ତି। ବାପା ଦେଖନ୍ତୁ, ଏ ସ୍କ୍ରିନ୍ କଣରେ ବାପା ସେ ଘରେ ଖାଉଛନ୍ତି, କେବଳ ମୋ ପୁଅ ଖାଉନାହିଁ। ସେ ଟ୍ୟୁସନ୍ ହେଉଛି, ତା ଟ୍ୟୁସନ୍ ସରିଲେ ସେ ଆସି ଖାଇବ।
କୁଆଡ଼େ ଗଲେ କି? ଶୋଇ ପଡ଼ିଲେଣି, ଜଳଖିଆ ଖାଇ ଶୋଇ ପଡ଼ିଲେଣି। ଭାଉଜ, ଭାଉଜ, ଏ ରୋଷେଇ ହବନି କି?
ମା କରିଦେବ, ମୋ ଗୋଡ଼ ହାତ ବିନ୍ଧିଲା ବହୁତ ଜୋରସେ।
ମା କରିଦେବେ? ଆଉ ଆଜି କରିପାରିବନି?
ନା, ସେ ମାଛ ଅଛି ଆଉ ଫ୍ରିଜରେ ଅଟା ଗୋଟଳା ଅଛି, ଖାଲି ଓରିଅର ବାପାଙ୍କର କରିବ ଆଉ ତୁମେ ତୁମର।
ମାଛ ଅଛି, ଭାତ ଖାଇଦେବେ ଆଉ।
ମାଛ ଅଛି, ଆଉ କ'ଣ ଟିକେ କରିଦେଲେ ମା ଟିକେ ବଡ଼ି ଫଡ଼ି ଟିକେ ଚୁରି ଚୁରା ଦେଲେ ସେ ତାଙ୍କର ଖାଇଦେବେ ଆଉ।
ହଉ, ଶୋଇପଡ଼ ତାହେଲେ।
ମୋତେ ବହୁତ ଜୋରସେ ନିଦ, ମୋ ଗୋଡ଼ ହାତ ପ୍ରବଳ ବିନ୍ଧୁଛି।
ହଉ ତାହେଲେ ଶୋଇପଡ଼।